ଦେଉଳି ମଠରେ ଯାଇ ବାବା ହେଇଗଲାଣି। କଣ କରିବା?
ପ୍ରଣାମ ଗୁରୁଦେବ।
ବାବା, ଆପଣ ମାତା ପଳେଇଲା।
ଚକ୍ରପାଣି, କିରେ, ତମେ ହଠାତ୍ ଏଠି
ବାବା, ମାତା ପଳେଇଲା।
କଣ?
ବାବା, ପ୍ରବଳ ଖଟଣି, ପ୍ରଚୁର କାମ, ଆଉ ବଳ ପାଉନି। ଇଏ ଇଏ।
କିରେ, ସେ ମଠରେ ପରା 8-10 ମାତା ଥିଲେ, ସେ କଣ କାମ ଫାମ କିଛି କରନ୍ତିନି କି?
ବାବା, ଇଏ ମାତାଜୀ କଥା ପଚାରୁଛନ୍ତି?
ହଁ।
ଇଏ ମାତାଜୀ ଆଉ କଣ ଅବସ୍ଥାରେ ଅଛନ୍ତି?
ଆଉ?
ଏଇ 8-10 ଦିନ ଭିତରେ ସବୁ ପଛକୁ ପଛ ପଛକୁ ପଛ ଗୋଟା ଲେଖା ପରା ଜନ୍ମ କରିବେ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ସେ ବୁଢୀ ମାତାଜୀକୁ ଦେଖି। ସିଏ ବି ଟୁଳୁ ଟୁଳୁ ଅବସ୍ଥାରେ। ବାବା, ଆପଣ କି କରିସ୍ମା କଲେ ଯେ ସେ ବୁଢୀ ମାତାଜୀଟା ବି ଗର୍ଭବତୀ?
କିରେ, ତୁ କାହିଁ ମତେ ଏ କଥା ପଚାରୁଛୁ? ସତ କହ ଚକରା, ସତ କହ, ଇଏ ଧନ୍ଦା କଲା କିଏ?
ପବନ ପବନ ପଶି ବେଲୁନ ଫୁଲି ଯାଏ। ସବୁ ମାତାଜୀ ମାନଙ୍କୁ ଡାକି ପଚାରି, ସତ କୁହ, ସେ ବିହନ କାହାର? ମାତାଜୀ ମାନେ କଣ କହିଲେ ଜାଣିଛନ୍ତି?
କଣ କହିଲେ?
କହିଲେ, କଣ କହିଲେ ଜାଣିଛନ୍ତି?
ହଁ।
କହିଲେ, ଆମେ ରାତିରେ ନିଦରେ ଶୋଇଥିଲୁ, ଇଏ ଆସି ବିହନ ଛାଡି ଦେଇ ଚାଲି ଯାଇଛି। ବାବା, ସତ କୁହ, ସେ ବିହନ କାହାର?
ସେ ବାବାଙ୍କର।
ସେଇ ପବନ।
ମାତା ଆଇଲେ, A1 ମାତା। ମାତା କ୍ୱାଲିଟି ନମ୍ବର 1।
ତମେ ଏଇଠି ଠିଆ ହେଇଛ? ମୁଁ ଦେଖିଲେ ମୋ ଦିହଟା ଖାଲି ଝିମି ଝିମି ହେଇଯାଉଛି। ଆଇଲ, ଟିକେ ଗୁଲଗୁଜୁ ଟିକେ ବୁଲେଇକି ଦେଇଦିଅ, ମୁଁ ଟିକେ ଭାଗ ମାପ ପାଉନି ତ।
ହେ ଭଗବାନ, ହେ ପ୍ରଭୁ, ଏଠି ଏଇ ଅବସ୍ଥା। ହେ ଗୁରୁଦେବ, ଇଏ ଧନ୍ଦା କଲା କିଏ?
ସେଇ ଫୁସ୍ ପବନ।
ପବନ।
ସେଇ ପବନ ବସିକିରି ଏ ଧନ୍ଦା କରିଛି, ଆମେ ଜାଣିନୁ।
ଗୁରୁଦେବ, କାଇଁ ଗାଲୁ ମାରୁଛନ୍ତି କହିଲେ?
ଆମେ ଜାଣିନୁ।
ଆର ପେଟର ସାଇଜି କହୁଛି, ଆସାମୀ ହଉଛନ୍ତି ଆପଣ।
କଣ କହିଲୁ? ଘୋର କଳିକା, ଘୋର କଳିକା।
ବାବା, ମଠ ସାରା ପାଗ ଦେଖି ବିହନ ବୁଣିଦେଲେ। ଟିକେ ଜୁନିୟର ବାବାଜୀ ପାଇଁ କିଛି ନାହିଁ, ଆଉ କୋଉଠି ଆସିବ? ଟିକେ ଖାଲି ଟାଙ୍କିଟା ଥିଲେ ସିନା ମୁଁ ଟିକେ ଫୁଲେଇ ଦେଇ
ଏ ଚକ୍ରପାଣି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଗୋଟେ ବ୍ୟବସ୍ଥା କରୁଛି। ବାବା ମାନେ, ମୋ କହିବା କଥା ହେଲା, ସବୁ ବୁଢା ମାଙ୍କଡ଼ ମାନେ ତ ମିଶିକିରି ମଠଟାକୁ ଛୁଆ ଗେଞ୍ଜର ଅବସ୍ଥା କରିଦେଲେ। ଆଉ ଯାହା ବାଜାରା ଗୁଞ୍ଜା ଥିଲା, ଉଭୟ ବାଣ୍ଟିକି ନେଇଗଲେ। ବିଚାରା ହନୁ ମାଙ୍କଡ଼ଟା।
ତମର ଧର୍ମ ହବ।
ଏଇ, ଆଲୋ, ତା କଥା ଭାବିଲା ବେଳକୁ ଆଖିରେ ଲୁହ।
ବାବା, ତମେ କାଇଁ କାନ୍ଦୁଛ?
କାନ୍ଦିନି କି? କିଲୋ, ଜାଣିଛୁ ନା, ତାର ବା ଏଟେ ନପଟେ କେହି ରାଜି ହଉନାହାନ୍ତି।
ଆସିବନି।
କେଳ ବାଗେରାଟା ଏଇ ବକଟେ।
ଇଆଡ଼େ।
ଗୁରୁଦେବ, ଛୋଟ ବଡ ସବୁ ପ୍ରକାର ମୋବାଇଲ ବଜାର ଅଛି ନା? ସମସ୍ତଙ୍କର ସିମ୍ କାର୍ଡ ଏକ ପ୍ରକାର ନା? ଗୁରୁଦେବ, ତମକୁ ହାତ ଯୋଡି ନେହୁରା ହଉଛି, ମୋ ଜଖମ ଜାଗାରେ ଜମା ହାତ ମାରନ୍ତିନି। ଆସିଗଲା, ଆସିଗଲା, ପ୍ରଭୁ ପାଗଳ ବାହାରି ଆସିଲେ ଗୁରୁଦେବ।
ଆଉ ତୁ ଭିତରୁ ପଳା, ନହେଲେ ତୋର ଚାଖି ଦେବେ ଲୋ।
ଆଉ କଣ ନା ଆଉ କଣ, ମୁଁ କାଇଁ ଭିତରକୁ ଯିବି? ନାଇଁ ନାଇଁ, ପାପ କଲା ବେଳକୁ ସୁକୁ ସୁକୁ ଲାଗୁଥିଲା ନାଇଁ? ଏ ଚକ୍ରପାଣି, କବାଟଟା ବନ୍ଦ କରିଦିଅ।
ହଁ, ବାବା ଖାଲି ବିହନ ଛାଡ଼ିବେ, ମୁଁ ଖାଲି କବାଟ ଦେବାକୁ ଅଛି ଆଉ। ଶୁଣ ଶୁଣ, ବର୍ତ୍ତମାନ ଶୁଣ, ବାବା ବର୍ତ୍ତମାନ ଯାଇପାରିବେ ନାହିଁ।
ଯାଇପାରିବେ ନାହିଁ।
ବାବା ବର୍ତ୍ତମାନ ଗର୍ଭବତୀ ମହିଳାମାନଙ୍କ ପାଇଁ ଆଚାର ତିଆରି କରୁଛନ୍ତି।
ଆଚାର ତିଆରି କରୁଛନ୍ତି।
ମାତାଜୀ ବର୍ତ୍ତମାନ ଆସନ ପ୍ରସବ।
ଶଳା, କଣ କଲୁ ତୁ ରେ? କଣ କଲୁ ଚକ୍ରଧର?
ଆର ମାତା ଦି ପିମ୍ପୁଡ଼ି କାମୁଲା ଦେ।
କଣ ନଷ୍ଟ କରିଦେଲା ଆମର ମାଳିକ। ଚକ୍ରଧର, ଚକ୍ରଧର, କଥା ଧର।
କଣ କରିବି ଗୁରୁଦେବ?
ଏଣ୍ଟରଟେନମେଣ୍ଟ।
ମଜା କଥା ବୁଝ। ବୁଝିଲ?
ଏ ବାବା, ଏ ମୋ କାନ ଶୁଣି ପାରିବନି। ଆପଣଙ୍କ ମା ଭଉଣୀ ଯାଇ ଗାଳି କରୁଛନ୍ତି ବାବା, ମୁଁ ଶୁଣି ପାରିବିନି।
ସେମିତି ଯାଉଛି କିଳା ବସିବ।
ଆରେ ମୋର ତ ସବୁ ବୋହିଗଲାଣି, ବୋହିଲାଣି, ମୋର କଣ କିଳା ବସିବ?
ବାବା, ରୁହ, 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 ମୁଁ ଦେଖୁଛି।
ଏ ଟିକେ ଆସ୍ତେ ଆସ୍ତେ ଯାଅ ହେ, ଅସଜ ମଣିଷଟା କୋଉଠି ବାଜିବ କଣ ହବ।
ବାବା, ବାବା, ସେମାନେ କହୁଛନ୍ତି ବାବା ଯୋଉ ମାଗୁର ମାଛ ଝୁଳ ଆଉ କୁକୁଡ଼ା ଖାଇଛନ୍ତି, ସେଟା ଟୁଲ ପମ୍ପ ଲଗେଇ କାଢି ଦିଅନ୍ତୁ।
ଆରେ ମୋର କଣ ତୁ ପାପ କାଢିବ? ମୋର ତ ସବୁ ଆଗରୁ ପଛରୁ ସବୁ ବାହାରିଗଲାଣି।
ବାବା ଲୋକ ଭେଜ ଲୋକ ନନଭେଜ କେମିତି ଖାଇଲେ?
ରୁହ, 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 ମୁଁ ମନା କରିଦଉଛି।
ଆରେ ଟିକେ ଆସ୍ତେ ଯାଅ ହେ।
ଏ ବାବା, ସିଏ ବୋଧେ ଚୁପଚାପ କଥା ହେଲେ।
ନା, ମୁଁ ଖାଇବି।
ଦେଖୁଛି, ଦେଖୁଛି, ମାତାଜୀ ପରା ଯାଇଛନ୍ତି।
ଭଲେଇ, ଆରେ ଦେଖିଲ ସେମାନେ କଣ ସବୁ ଗଲେଣି ନା ଅଛନ୍ତି ସବୁ?
ମାତା ନମ୍ବର 1।
ହଁ, ଆଉ ରହିଥା, ହବନି, ହେଇକି ପଡିବ ନା ହବନି କଣ?
ତମେ ଗୋଟେ କାମ କର ବାବା, ତମେ ଗୋଟେ କାମ କର। କଣ କରିବ?
ଏ ଦାଦି, ମାତା ନମ୍ବର 1।
ତମେ ଗୋଟେ କାମ କର, ତମେ ଏଇଠି ମୁଁ କେମିତି ଅଭିନୟ କରି ମରିଯାଅ।
ବସିବା।
ମରିଯାଅ। ହଁ।
ଏ କେମିତି?
କେମିତି ମରିବ? ହଁ, କେମିତି ମରିବ?
ଆରେ ଆଖି ତୋଳକି ରହୁନ ଏମିତି।
ଆଉ କଣ ନା କାଇଁ ସବୁ ପାଳଭୂତ।
ବାବା, ଆପଣ ମାତାଙ୍କୁ ପିମ୍ପୁଡ଼ି କାମୁଡ଼ନ୍ତି।
ବାବା, ଆଖି ଦିଟା କାଢି ଜୀବନ।
ପିମ୍ପୁଡ଼ି କାମୁଡ଼ି।
ଏ ଦେଖିଲ, ଏ ଶ୍ୱଶୁର ଘରେ ଯେମିତି ବାସର ରାତିରେ ଜୋଇଁ ପୁଅ ଶୁଅନ୍ତି, ସେମିତି ଶୋଇଛି।
ବାବା, ଆପଣ ଲୁଙ୍ଗି ଦେଖିଗଲା।
ମଶା କାମୁଡ଼ି ଯାଉନ, ନହେଲେ ମଶା କାମୁଡ଼ିବେ।
ଶୁଣ ଶୁଣ ଭକ୍ତମାନେ ଶୁଣ, ବାବା ଏବେ ଆଉ ତମମାନଙ୍କ ଛାନିଆରେ ହାର୍ଟ ଚୋକରେ ମରିଗଲେ।
ଆଉ କଣ ନା ବାବା କଣ ମରିବାକୁ ଆଉ 10-15 ଦିନ ଲାଗିବ ନା କଣ?
ତା ବାପା ମରିଗଲେ।
ଏ ରୁହ ବେ। ଆରେ ମୁଁ କେମିତି ମରିବି ମତେ ମରିବା କହୁନ। ତେମେ ଦି ଜଣ ମତେ ମାର। ତୁ ଭାଇ ଚକର, ତୁ କାନ୍ଦେ।
ମୁଁ କାନ୍ଦିବି?
ହଁ, ତୁ କାନ୍ଦେ।
ହଉ, କାନ୍ଦି।
ମାତା ଟିକେ।
ବୁଦ୍ଧି ସୁନାଇ, ମୁଁ କଣ କରିବି ଲୋ ନାନୀ, ବାବା ମତେ ଛାଡି ଚାଲିଗଲେ ଲୋ ମୋ ବୋଉ।
ଗର୍ଭବତୀ ମହିଳାମାନେ ଏଠି ମୁଣ୍ଡ ପିଟି କାନ୍ଦୁଛନ୍ତି।
ହେଇ, ଏ ଇଏ କଣ ମତେ ଗର୍ଭବତୀ କହିଲାଣି? ଏ ଇଏ କଣ ମତେ ଗର୍ଭବତୀ କହିଲାଣି?
ତମେ ଶୁଅ ଚକ୍ରପାଣି।
ହଁ?
ବାବା ମରିଯିବ।
ଗର୍ଭବତୀ କହୁଛ, ଭଲବତୀ, ଭଲବତୀ କୁହ।
ଭଲବତୀ।
ଭଲବତୀ।
ଆସନ୍ତାକାଲି ବାବାଙ୍କର ଶବ ଶୋଭାଯାତ୍ରା ଆରମ୍ଭ ହେବ। ବାବାଙ୍କୁ ଫୁଲମାଳ ବଦଳରେ ଜୋତା ମାଳ ପିନ୍ଧାଇ ଦେବେ।
ବଢିଆ ମଜା ଲାଗିବ।
ଚକରା, ଚକରାରେ କିରେ, ମୁଁ ଭଲ ମଣିଷଟା, ମୋର ଶୋଭ ଶୋଭାଯାତ୍ରା ହବ।
ହଁ।
ନମ୍ବର 1।
ମୋ ନାକରେ ତୋଳା ବସିବ।
ଖାଲି ପୁରା କଣ ବସିବ, ଏଇଭଳିଆ କାଠି ବସିବ।
ମୋ ଫୁଲମାଳ ବଦଳରେ ଜୋତା ମାଳ ବସିବ।
ହଁ, ଆସ୍କା ଫୁଟି ମାଳ ନା ଆସ୍କା ଫୁଟି।
ଚକରା, ମୁଁ ତ ଗୁରୁଟି।
ହଁ, ଗୁରୁ।
ଆଉ ଗୁରୁକୁ କଣ ସବୁ ଏମିତି କର?
ଆଉ କଣ?
ମାତା ବାକା ଲେଭେଲ ଦିବେ।
ହଉ।
ହଁ। କିଛି ଲାଗିବ?